ତେବେ ବାବୁସାନ ଅନୁଭବ ଫ୍ୟାନ୍ମାନଙ୍କ ମଧ୍ୟରେ ଗୋଟେ ରିଉମର ଖେଳିବାକୁ ଲାଗିଛି କି ବାବୁସାନ ଯେଉଁ ଫିଲ୍ମଟା କରିଥାନ୍ତେ, ଏବେ ସେ ବାବୁସାନ କରୁନାହାନ୍ତି, ଏବେ ଅନୁଭବ କରୁଛନ୍ତି। ହଁ, ସେ ଫିଲ୍ମ ବିଷୟରେ ଆପଣ ଟୋଟାଲି ଜାଣିନାହାନ୍ତି ତ ମୁଁ ଡିଟେଲରେ ଆପଣଙ୍କୁ କହୁଛି। ଫିଲ୍ମର ନାଁ ହେଲା ଗଜପତି। ହଁ, ସେ ଫିଲ୍ମଟା ରିଲିଜ୍ ହେଇଥାନ୍ତା, ସେ ଫିଲ୍ମର ସୁଟିଂ ଏବେ କିଛି ଷ୍ଟାର୍ଟ ହେଇନା। ସେ ଫିଲ୍ମଟା ବିଦ୍ୟାରାଣ ପରେ ଆସିଥାନ୍ତା। ସେ ବିଦ୍ୟାରାଣ ପ୍ରଡକ୍ସନ୍ କମ୍ପାନୀ ହିଁ ତଠିଆ ପ୍ରଡକ୍ସନ୍ ସେ ଫିଲ୍ମଟା ପ୍ରଡ୍ୟୁସ୍ କରୁଛନ୍ତି। ନିରଞ୍ଜନ ନାୟକ ସାର୍ ସେଇଟା ପ୍ରଡ୍ୟୁସ୍ କରୁଛନ୍ତି। ଆଉ ସେ ଫିଲ୍ମଟା ଏବେ ତାର କଥା ଆସୁଛି, ମାନେ ଶୁଣିବାକୁ ମିଳୁଛି, ତା ସ୍କ୍ରିପ୍ଟ ପୂଜା ଏବେ ହେଲା। ଆର୍ ନା କୌଣସି ପ୍ରଡ୍ୟୁସର ଆନାଉନ୍ସମେଣ୍ଟ କରୁଛନ୍ତି, ନା କୌଣସି ପ୍ରଡକ୍ସନ୍ କମ୍ପାନୀ ଆନାଉନ୍ସମେଣ୍ଟ କରୁଛି, ନା କିଏ ବି ଆନାଉନ୍ସମେଣ୍ଟ କରୁନାହାନ୍ତି। ଏମିତି କି ଡାଇରେକ୍ଟର ବି କି ଆକ୍ଟର ବି କିଏ ବି ଗୋଟେ ପୋଷ୍ଟ ବି କରିନାହାନ୍ତି। ତ ସେଇ ହିସାବରେ ଲୋକମାନେ କନଫ୍ୟୁଜ୍ ହେଉଛନ୍ତି କି ରାବଣ ଆଗେ ଆସିବ ନା ଗଜପତି ଆଗେ ଆସିବ। ଯାହା ବି ଆଗେ ଆସିବ, ପ୍ରଥମେ ତ କହିବେ ନା ଆକ୍ଟରମାନେ, ଆମେ କିଛି ନ ଜାଣିକି କାହିଁକି ରିଉମର ଖେଳେଇବା? ତ ସେଟା ଆନାଉନ୍ସମେଣ୍ଟ ହଉ। ଆପଣମାନଙ୍କୁ ଆପଣଙ୍କୁ କହୁଛି କି ଆନାଉନ୍ସମେଣ୍ଟକୁ ଅପେକ୍ଷା କରନ୍ତୁ, ଏ ସତ ନା ମିଛ ଆପଣ ନିଜେ ଜାଣିପାରିବେ। ଏବେ ଯେଉଁ ରିଉମରଟା ଖେଳୁଛେ, ଖେଳିବାକୁ ଦିଅ। ବାବୁସାନ ଫ୍ୟାନ୍ ମାନେ, ଅନୁଭବ ଫ୍ୟାନ୍ ମାନେ ଜଗରେ ଚାଲିଥାନ୍ତୁ।
जली ना, तेरी भी जली ना।
ଆଉ ମୁଁ ବି ବହୁତ ମିସ୍ କରୁଛି ତାଙ୍କ ଫିଲ୍ମକୁ। ତ କିଛି ଦିନ ପରେ ନ୍ୟୁଜ୍ ଆସିଛି, ତ ଲୋକମାନେ ସେମିତି କହିବା ତ ବାଧ୍ୟ, ଆଉ ଲୋକମାନେ ସେମିତି କହିବେ। ତ ଏଇଟା ଗୋଟେ ରିଉମର କହିବାକୁ ଗଲେ, ଏଇଟା କୌଣସି ବି କନଫର୍ମେସନ୍ ନ୍ୟୁଜ୍ ଆସିନି। କାରଣ ବହୁତ ଲୋକ ପଚାରୁଛନ୍ତି, ସତରେ ଆସିବ ନା କ'ଣ, ସତରେ ଅନୁଭବ ସେଥିରେ ରୋଲ୍ କରିବେ କି? ତ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଗୋଟେ ରିଉମର। ଯେତେ ଯାଏଁ ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, ସେତେ ଯାଏଁ କୌଣସି ବି କଥା କୁହାଯାଇପାରିବ ନାହିଁ। ତ ମୁଁ କହିଛି, ଅଫିସିଆଲ ଆନାଉନ୍ସମେଣ୍ଟ ହେଲେ ମୁଁ ମୋର ଅପଡ଼େଟ୍ ଦେଇଦେବି କମ୍ୟୁନିଟି ପୋଷ୍ଟରେ, ନହେଲେ ଇନଷ୍ଟାଗ୍ରାମରେ। ଏଇଠି ଇନଷ୍ଟାଗ୍ରାମ ଆଇଡି ଅଛି, ଫଲୋ କରିଦିଅ, ଫ୍ରି ପ୍ରମୋସନ୍। ଆଉ ମୁଁ ନହେଲେ ଭିଡ଼ିଓ ବି ଗୋଟେ ବନେଇଦେବି ଆପଣଙ୍କ ପାଇଁ, କାରଣ ଭ୍ୟୁ ତ ଏଥର ଅଧିକ ହିଁ ଆସିବ।
पैसा ही पैसा होगा।
ତ ମୁଁ ଆପଣ ନେଇ ଆସିବି ଆଉ ଭଲ ଭିଡ଼ିଓ। ଆପଣ ଯଦି ଏହିପରି ଭିଡ଼ିଓ ଅପଡ଼େଟ୍ ପାଇଚାହୁଁଛନ୍ତି ବାବୁସାନ ଫିଲ୍ମ ବିଷୟରେ, ଅନୁଭବ ଭାଇଙ୍କ ଫିଲ୍ମ ବିଷୟରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ତ ଆପଣ ଜାଣିପାରିବେ ଭିଡ଼ିଓର ସବୁ ଅପଡ଼େଟ୍, କେବେ କ'ଣ ଫିଲ୍ମ ଆଉଛି, କେବେ କ'ଣ ଫିଲ୍ମ ଯାଉଛି, ସବୁ ଅପଡ଼େଟ୍ ଏଇ ଗୋଟେ ଚ୍ୟାନେଲ୍ ଆପଣଙ୍କୁ ମିଳିଯିବ। ତ ମୁଁ ଆପଣ ନେଇ ଆସିବି ଭଲ ଭିଡ଼ିଓ। ସେ ବାଏ ବାଏ, thanks.